ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓଙ୍କୁ ଜେରା। ପୁରୀ ବାସେଳିସାହି ଥାନାରେ ଛାନଭିନ୍ ବେଳେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ପୂର୍ବରୁ ପୋଲିସ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓଙ୍କୁ ଜେରା କରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା କରୁଛି। ସେପଟେ ଜଣେ ଯୁବତୀଙ୍କର ସମ୍ପୃକ୍ତି ଏହି ଘଟଣାକୁ ରହସ୍ୟମୟ କରିଛି। କିଏ ଏହି ଯୁବତୀ, କ'ଣ ତାଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ ହେଉଛି। ପୂର୍ବରୁ ତାଙ୍କୁ ପୋଲିସ ପଚରାଉଚରା କରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତାଙ୍କୁ ପଚରାଉଚରା କରିବ। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ପିଏସ୍ଓଙ୍କୁ ଜେରା କରାଯାଇଥିବାର କଥା ସାମ୍ନାକୁ ଆସୁଛି, କ'ଣ ତାଙ୍କଠାରୁ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଥାଇପାରେ, କ'ଣ କୁହାଯାଇପାରେ ଏବଂ ଅନ୍ୟ ପକ୍ଷରେ ଏହି ଯୁବତୀଙ୍କୁ ନେଇ ଅଧିକ ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ ସ୍ୱସ୍ତିକା, ଯେକି ଆଜି 2 ଦିନ ଧରିକି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିଛି ଏବଂ ଆଜି ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ଅଛି, 2 ଜଣଙ୍କୁ ଜେରା କରାଯାଇଛି। ତାରି ଭିତରେ ହୁଏତ ପିଓସୋ ମଧ୍ୟ ଥାଇପାରେ ବୋଲି କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ବିଶ୍ରାମ ରହିଛି, ବିଶ୍ରାମ ପରେ ସେମାନେ ଆସିବେ, ପୁଣି ଆଉଥରେ ଜେରା କରିବେ। ଯେଉଁ ଅନ୍ୟମାନେ ଅଛନ୍ତି ବାସେଳିସାହି ଥାନା ପରିସର ଯେଉଁ ଅନ୍ୟମାନେ ଅଛନ୍ତି ସେମାନେ ଜେରା କରାଯିବ ବୋଲି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କିନ୍ତୁ ଯେଉଁ 10:30ରୁ ବର୍ତ୍ତମାନ 2ଟା ପର୍ଯ୍ୟନ୍ତ 2 ଜଣଙ୍କୁ ମାତ୍ର ଜେରା କରିଛନ୍ତି, ଯାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। 2 ଜଣ ଜେରା କରାଯାଇଛି ଓ ଅନ୍ୟମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଜେରା କରାଯିବ ଏବଂ ଆଜି ହିଁ ଜେରା କରାଯିବ ବୋଲି କୁହାଯାଉଛି। ତେବେ ଅନ୍ୟପଟେ ଯାହା ରହିଛି, ଯେଉଁ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ଯେଉଁ ଥିଲେ, କାହିଁକିନା ସେ ଭୋଜିରେ ଥିବାର ମଧ୍ୟ ସ୍ପଷ୍ଟ ହୋଇଛି ଏବଂ କାହିଁକିନା ପୋଲିସ ମଧ୍ୟ ତାଙ୍କୁ ତଦନ୍ତ ପରିସରକୁ ଆଣିଥିଲା ଏବଂ ତାକୁ ମଧ୍ୟ ଜେରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ଜେରା କରିଥିବାର ଯାହା ସୂଚନା ମିଳୁଛି। ତେବେ ଏଇଥିରୁ ଗୋଟେ କଥା, ଯେହେତୁ ସଞ୍ଜୟ ଦାସବର୍ମାଙ୍କର ପିଏସ୍ଓକୁ କାହିଁକି ଡକାଯାଉଛି ଏବଂ କାହିଁକି ଜେରା କରାଯାଉଛି, ଇଏ ଗୋଟେ ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଅନ୍ୟପଟେ ଯାହା ଆଜି ଆମ ପାଖରେ ଯାହା ସୂଚନା ମିଳିଥିଲା, ଯେଭଳି ଭାବରେ ଗଡ଼ ମୃଗଶିରା ଗାଁ ପାଖରେ ଯେଉଁ ଜଣକୁ ମହିଳା ଏବଂ ତାଙ୍କ ଝିଅକୁ ପୋଲିସ ଆଣିଛି, ଉଠେଇ ଆଣିଛି ଏବଂ ସେମାନଙ୍କୁ ମଧ୍ୟ ଜେରା କରାଯିବ। କାହିଁକିନା ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ସେଇ ରାସ୍ତା ଦେଇ ସେମାନେ ସେଇ ଗାଁକୁ ଯାଉଥିଲେ ଏବଂ ଯିଏକି କପିଳେଶ୍ୱରପୁର ଯେଉଁ ଶାସନ ଦାମୋଦରପୁର ଥିଲା, ଶାସନ ଦାମୋଦରପୁରର ମହିଳା ଏବଂ ତାଙ୍କ ଝିଅ ସେଇଠି ଯେଉଁ ସେଇ ଗାଁରେ ହିଁ ରହୁଥିଲେ। ଯେହେତୁ ସେମାନଙ୍କ ପାଖକୁ ଏଇମାନେ ଯିବାର ଯାହା ନଜିର ରହିଛି ବୋଲି କୁହାଯାଉଛି, ପୋଲିସ ଯାହାକୁ ନେଇକି ସନ୍ଦେହରେ ସେମାନଙ୍କୁ ମଧ୍ୟ ଆଣିଛି ଏବଂ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ ବୋଲି କୁହାଯାଉଛି ଏବଂ କେଉଁଠାରେ ତାଙ୍କୁ ରଖାଯାଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି, କିନ୍ତୁ ସେ ତଦନ୍ତ ପରିସରକୁ ଆସିବ ବୋଲି ଇଏ ଗୋଟେ ସ୍ପଷ୍ଟ ହୋଇଛି, ସେ ଯେଉଁ ମହିଳା ଏବଂ ଯୁବତୀ। ଏବଂ ଅନ୍ୟପଟେ ଯେଉଁ କ୍ରାଇମବ୍ରାଞ୍ଚ ତାର CDR କଥା କହିବା, ଇଣ୍ଟରନାଲ ଇଞ୍ଜୁରିର ଯେଉଁ ବ୍ଲଡ଼ କଲେକ୍ସନ୍ କରାଥିଲା ତାର ମଧ୍ୟ ରିପୋର୍ଟ, ଏଥିସହିତ ପୋଷ୍ଟମର୍ଟମର ରିପୋର୍ଟକୁ ଆଜି ପୋଲିସ ହାତେଇଛି ଏବଂ ତାକୁ ମଧ୍ୟ ତନ୍ନ ତନ୍ନ କରି ସବୁ ଦିଗକୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିଛି ଏବଂ କୁହାଯାଉଛି ଯେ ଗୋଟେ ନିର୍ଯାସରେ ପହଞ୍ଚିବ, ଯେଉଁ ଚିତ୍ତରଞ୍ଜନର ହତ୍ୟା କୁ ନିର୍ଯାସରେ ପହଞ୍ଚିବ ଏବଂ କିଏ ତାକୁ ମାରିଛି, କାହିଁକି ମାରିଛି ଏବଂ କ'ଣ ପାଇଁ ତାକୁ ମରାଯାଇଛି, ନା ଆ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ରହିଛି, ନା ତାଙ୍କର ବ୍ୟକ୍ତିଗତ କାରଣରୁ ତାଙ୍କୁ ଯେଉଁ ସାଙ୍ଗ ଦୁଇ ସାଙ୍ଗ ଭିତରେ ଚିତ୍ତରଞ୍ଜନ ଏବଂ ଜଗା ଷଡ଼ଙ୍ଗୀ ବୋଲି ଯେଉଁ କୁହାଯାଏ, ଜଗନ୍ନାଥ ଷଡ଼ଙ୍ଗୀ ବୋଲି କୁହାଯାଏ, ତାଙ୍କ ଭିତରେ ଶତ୍ରୁତା ହେଇକି ତାକୁ ମରାଯାଇଛି ଏବଂ ତାଙ୍କ ପରିବାର ଲୋକ ପୂର୍ବରୁ ଯେଭଳି କହୁଥିଲେ ଟଙ୍କା ପଇସାକୁ ନେଇକି ଜଗା ଆଉ ଚିତ୍ତ ଭିତରେ ଟଙ୍କା ପଇସାକୁ ନେଇକି ଏଭଳି ହେଇଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଘର ଲୋକ ମଧ୍ୟ ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ତାଙ୍କୁ ଏଇ ଘଟଣାକୁ ମଧ୍ୟ ଟାଣୁଥିଲେ ଏବଂ ସେ ତାଙ୍କର ହାତ ଅଛି ବୋଲି କୁହାଯାଉଥିଲା। ଇଏ ସବୁ ଉପରେ ଗୋଟେ ପରଦା ହଟିବ ବୋଲି କୁହାଯାଉଛି କ୍ରାଇମବ୍ରାଞ୍ଚ ତଦନ୍ତ ପରେ। କିନ୍ତୁ ଏଇଠି ଆମେ ଆଉ ଗୋଟେ କଥା କହି ରଖିବା, ଯେହେତୁ ବିରୋଧୀ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ଯେହେତୁ କ୍ରାଇମବ୍ରାଞ୍ଚ ଯଦି ପୂର୍ବ ଇତିହାସ ଦେଖିବା କୌଣସିରେ ସଫଳ ହେଇନି ଏବଂ ଏଇଠାରେ କିଭଳି ସଫଳ ହେବ ବୋଲି କୁହାଯାଉଛି, ତେବେ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ ହେବ। ତେବେ ଆଜି 2 ଦିନ ଧରିକି କ୍ରାଇମବ୍ରାଞ୍ଚ ତାର ଜେରା କରିଛି। ଗତକାଲି ଏସ୍ପିଙ୍କ ସହିତ ଆଲୋଚନା କରିବା ସହିତ ସମସ୍ତ ରିପୋର୍ଟ ମଧ୍ୟ ଗ୍ରହଣ କରିଥିଲା ଏବଂ ଆଜି ସକାଳୁ ସକାଳୁ ଘଟଣାସ୍ଥଳକୁ ଯାଇକି ମଧ୍ୟ ସେଇଠି ମଧ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଛି ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ଯେଉଁମାନେ ସକାଳୁ ସକାଳୁ ଦେଖିଥିଲେ ଜଗାକୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ ଏବଂ ତା ପରଦିନ ଯେତେବେଳେ ଚିତ୍ତରଞ୍ଜନ ମୃତଦେହ ଆସୁଥିଲା ତାକୁ ମଧ୍ୟ ସେଠି ସେମାନେ ଦେଖିକି ପୋଲିସକୁ ଖବର ଦେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଜେରା ପରିସରକୁ ଆସିଛି ଏବଂ ସେମାନଙ୍କଠୁ ମଧ୍ୟ ତଥ୍ୟ ଗ୍ରହଣ କରିଛି ଏବଂ ଯେଉଁ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ସେମାନଙ୍କୁ ଡକାଯିବ, ସେମାନଙ୍କୁ ମଧ୍ୟ ଆହୁରି ଅଧିକ କିଛି ତଥ୍ୟ ସେମାନଙ୍କଠୁ ଉଗାଳିବା ପାଇଁ।
ମୋଟାମୋଟି ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ବର୍ତ୍ତମାନ ସମୟର କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ତଦନ୍ତ କରୁଛନ୍ତି ସେମାନେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି, ପଚରା ଉଚରା ପରେ କ'ଣ ତଥ୍ୟ ସେମାନଙ୍କୁ ମିଳୁଛି, ହୁଏତ ତଦନ୍ତ ପ୍ରକ୍ରିୟା ତା ଉପରେ ନିର୍ଭର କରୁଛି। ଧନ୍ୟବାଦ ଆଲୋଚନା ପାଇଁ।